ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲ ବବୁଲ ଗୁରୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ଶୁକ୍ରବାର। ଗତକାଲି ଗୁରୁବାର କିଛି ବି ଭିଡ଼ିଓ ଆସିପାରିନି, କାହିଁକି ନା କିଛି ଭିଡ଼ିଓ କରେନି, ଆସିବ କେମିତି? ତ ଯେହେତୁ ମୋର କ୍ଲୋଜିଂ ଚାଲିଛି ମେଡ଼ିସିନ, ଆପଣ ଜାଣିଛନ୍ତି, ଆଉ ସେସବୁ ଭିତରେ ମୁଁ କାଲି ଭିଡ଼ିଓ କରିପାରିନି। ତ ଆଜି ଗୁରୁବାର, ସରି, ଶୁକ୍ରବାର ଆଜି ଭିଡ଼ିଓ ହେଉଛି। ତ ଏବେ ସକାଳୁ ସକାଳୁ ତ ମୁଁ ତ ଉଠିଯାଇଛି। ମୁଁ ଉଠିବା ପୂର୍ବରୁ ଆମ ଦିପୁ ଭାଇ ଉଠି ଯାଇଛନ୍ତି। ତ ସେ କିଚେନରେ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଆପଣଙ୍କ ଆଡ଼େ ଶୀତ ଫୀତ କେମିତି କ'ଣ ହେଉଛି? ଶୀତ ତ ଏଇ ବର୍ଷ ଶୀତ କାଇଁ ନାହିଁ, ଆଉ ଖରା ଉପରେ ଖରା ହେଲାଣି। ସକାଳ 8ଟା ବେଳକୁ ପ୍ରବଳ ଖରା ହେଇଛି। ହଉ, ଚାଲନ୍ତୁ ତଳକୁ ଯିବା। ଆଉ ମୁଁ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ହୋ ହୋ ଆହା। ଏବେ ସକାଳର ଚା ଆରମ୍ଭ ହୋଇଯାଇଛି। ସେପଟେ ଆମ ଭଗିଆ ବସି ଚା ପିଉଛନ୍ତି, ମୋବାଇଲ କିଣୁଛନ୍ତି। ସାର୍, ମର୍ଣ୍ଣିଂ କ'ଣ?
Very good morning. ସକାଳୁ ସକାଳୁ ଚା ପିଆ ଚାଲିଛି। ଆସିକି ଚିକେନ ଧୁଆ ଧୁଇ ସରିକି, ପିଆଜ ଫିଆଜ କଟା ହେଇକି, ଅଦା ରସୁଣ ଛେଚା ସରିଲାଣି ଆମର।
ଆଚ୍ଛା, କ'ଣ କ'ଣ ଆଜି ଆଇଟମ୍ ହେବ?
ଚିକେନ ତରକାରୀ ହେବ। ଆଉ ଆଗକୁ ପ୍ରୋସେସ୍ ଦେଖିବୁ, ବର୍ତ୍ତମାନ ଚା ପିଇ ପିଇ।
ତୁ ଗରମ ଚା, ମୁଁ କାଚ ଗିଲାସ, ତାପରର ଲିରିକ୍ସ ଆଉ ମନେ ନାହିଁ। ବର୍ତ୍ତମାନ ମୁଁ ଚା ପିଉଛି, ଆସନ୍ତୁ ଆପଣ ଚା ପିଇବେ। ଆଉ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସକାଳୁ ଚାଟା ପିଇବା କଥା ନୁହେଁ, ଯଦିଓ ପିଇବା କଥା ଲେମନ୍ ନହେଲେ କମ୍ ମିଠା ପିଇବା କଥା, କିନ୍ତୁ ମୋତେ ବେଶୀ ମିଠା ହିଁ ଭଲ ଲାଗେ, କାହିଁକିନା ପାଟିକୁ ଭଲ ଲାଗେ ନା, ଦେହ ଇଆଡ଼େ ଫୁଲି ଯାଉଛି। ଓକେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆମ ରୋଷେଇ ଟାଇମ୍ର ହେଲା।
ପଚାରନା, ପଚାରନା।
ବାବା।
ମତେ ଜମା ପଚାରନା, କାହିଁକି ମୁଁ ହାରିଗଲି ଏଇ ଜୀବନରେ, ଚାଲୁ ଚାଲୁ ଚଲା ବାଟରେ, ଚାଲୁ ଚାଲୁ ଚଲା ବାଟରେ। ଚିକେନ ଆଣିଛୁ 750 ଗ୍ରାମ। ଆମେ 2 ଜଣ ଲୋକ ଖାଇବୁ। ଟିକେ ବଡ଼ ବଡ଼ ପିସ୍ କରିଛୁ। ଆଉ ଚିକେନକୁ ଭଲ ଭାବରେ ଧୋଇ ନେଇଛୁ। ଏବେ ଚିକେନ ସାଙ୍ଗରେ ମ୍ୟାରିନେସନ୍ କରିବା ପାଇଁ ଆମେ ନେଇଛୁ 1 ଇଞ୍ଚ ପାଖାପାଖି ଅଦା ଆଉ 15-20 କୋଲା ଖଣ୍ଡେ ରସୁଣ ହେବ। ଛୋଟ ଛୋଟ ରସୁଣ ଅଛି, ସେଥିପାଇଁ ଦୁଇଟା ନେଇଛୁ। ଆଉ ତା ସାଙ୍ଗରେ ଗୋଟେ ପିଆଜ ନେଇଛୁ। ତାକୁ ଭଲ ଭାବରେ ଆମେ ଛଡ଼େଇକିନା ଛେଚି ନେବୁ। ଛେଚା ମସଲା କରିବୁ, ଏଟାକୁ ଛେଚି ନେବୁ। ରସୁଣ ଛେଚୁଛି, ରସୁଣ ପକେଇକି ଛେଚିଲି। ଅଦା ରସୁଣ ଛେଚା ସରିଲା। ଏବେ ଆମେ ପ୍ରଥମେ ଅଦା ରସୁଣ ପେଷ୍ଟ, ଛେଚା ମସଲା ପକେଇଲୁ। ତାପରେ ଯେଉଁ କଞ୍ଚା ପିଆଜ ଅଛି, କଞ୍ଚା ପିଆଜ ଭଲରେ ଟିକେ ସ୍ଲାଇସ୍ଟାକୁ ଖେଳେଇ ଦେବୁ। ଏମିତି ଖେଳେଇ ଦେଇ ଏଠି ଆପଣଙ୍କର ପିଆଜ ପଡ଼ିଗଲା। ଏବେ ଆମେ ଦହି ଦେବୁ ଏଠି ନା। ଦହି ଦେଲେ ମାନେ ଚିକେନଟାକୁ ଭଲ ସିଝେଇବ। ଦହି ଆମେ ଏଠି ଦେବୁ 50 ଗ୍ରାମ, ଟିକେ ଅଧିକା। ଆଉ ଏଠି ଆମେ ପକେଇବୁ ଏବେ ଲୁଣ, ହଳଦୀ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 1 ଚାମଚ, ଆଉ କାଶ୍ମୀରୀ ଲାଲ ମିର୍ଚ 1 ଚାମଚ, ହେଲା ଆପଣଙ୍କର ଚିକେନ ମସଲା ଗୋଟେ ଚାମଚ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବୁ। ଭଲ ଭାବରେ ଗୋଳେଇ ନେବୁ ୟାକୁ। ଆଉ ଯଦି ରାଗ ଖାଇବା ପାଇଁ ବେଶୀ ଭଲ ପାଆନ୍ତି, ଆଉ ଟିକେ ଆପଣ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ଆମେ ଏଠି କଞ୍ଚା ଲଙ୍କା ୟୁଜ୍ କରିବୁ। ସେଥିପାଇଁ ଖାଲି ମ୍ୟାରିନେସନ୍ କରିକି ଏବେ ଛାଡ଼ିଦେବୁ ୟାକୁ ଅଧଘଣ୍ଟା। ମ୍ୟାରିନେସନ୍ ଭଲ ଭାବରେ ହେଇଗଲା।
କଞ୍ଚା ଲଙ୍କା ଟେଷ୍ଟ ବଢ଼େ ନାଇଁ କି?
ହଁ, କଞ୍ଚା ଲଙ୍କା ଦେଲେ ଭଲ ଟେଷ୍ଟ ଆସେ। ତେଣୁ ୟାକୁ ଆମେ ମ୍ୟାରିନେସନ୍ କରିଦେଲେ, ଏବେ ଢାଙ୍କୁଡ଼ିକି ରଖିଦେବୁ ଅଧଘଣ୍ଟା। ଛାଡ଼ିଦେବୁ ୟାକୁ ଅଧଘଣ୍ଟା। ଇଏ ତେଲ ପକେଇବା, କାହିଁକିନା ସେ ଚିକେନ୍ ବି ମ୍ୟାରିନେଟ୍ ହେଇ ଆସିଲାଣି ଅଲରେଡ଼ି, 10-15 ମିନିଟ୍ ହେଇଗଲାଣି। ଏବେ ପିଆଜ ଭାଜି 15 ମିନିଟ୍ ପଳେଇବ। ତେଣୁ ଆମେ ସୋରିଷ ତେଲ ପକେଇଦେଲୁ। ସୋରିଷ ତେଲ ପକେଇକି ଏବେ ତେଲ ଗରମ ହେବା ପାଇଁ ଦେବା ଭଲରେ। ତେଲରେ ପଡ଼ିବ ଶୁଖିଲା ଲଙ୍କା। ତେଲ ଟିକେ ଭଲ ଗରମ ହେଇଗଲେ ଶୁଖିଲା ଲଙ୍କା ଆଉ ଜିରା। ପ୍ରୋସେସ୍ ସେମ୍, ଶୁଖିଲା ଲଙ୍କା ଜିରା ପଡ଼ିଲା ଏବେ। ତାପରେ ପକେଇବା ଆମେ କଡ଼ି ପତ୍ତା, ମାନେ ଭୃସୁଙ୍ଗା ପତ୍ର।
ଏଇଟା ପକେଇବା ଦ୍ୱାରା କ'ଣ ହୁଏ?
ତରକାରୀର ସ୍ମେଲଟା ଭଲ ବାହାରିବ, ଆଇଁଷ ଗନ୍ଧ ଜମା ରହିବନି। ଦହି ଯେହେତୁ ପଡ଼ିଛି, ଦହିର ସ୍ମେଲଟା ବି ଭଲ ଆସିବ। ତେଣୁ ଆମେ ଏବେ ଭୃସୁଙ୍ଗା ପତ୍ର ପକେଇଦେବା। ଭୃସୁଙ୍ଗା ପତ୍ର ପଡ଼ିଲା।
ଏଇଟା କ'ଣ?
ଗୋଟେ ଶୁଖିଲା କଞ୍ଚା ଲଙ୍କା ବି ଗୋଟେ ଭାଙ୍ଗିକି ପକେଇଦେବା।
ଏଇଟା ମେନ୍ ଜିନିଷଟା ନା ଟେଷ୍ଟ।
କରିକି ତାପରେ ଆମେ ପିଆଜ ସ୍ଲାଇସ୍ କରି ରଖିଥିବା ପିଆଜକୁ ପକେଇବୁ। ପିଆଜ ସ୍ଲାଇସ୍। ପିଆଜଟା ଜଲ୍ଦି ଗଳିବା ପାଇଁ ଆମେ ଏଠି ଲୁଣ ପକେଇଦେବୁ। ଲୁଣ ପକେଇଦେଲେ ପିଆଜ ଜଲ୍ଦି ଗଳିଯିବ। ଭଲ ଭାବରେ ମିଶେଇକିନି ଟିକେ ମିଡ଼ିୟମ୍ ଆଞ୍ଚରେ ଭଲ ପିଆଜକୁ ଭାଜି ନେବୁ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି, ପୁରା ନାଲି ପଡ଼ିଗଲାଣି ଦେଖନ୍ତୁ। ଏବେ ଆମେ ଚିକେନ୍ ଏଠି ପକେଇବା। ଆମେ ଅଦା ରସୁଣ ପେଷ୍ଟ ଏଠି ମିଶେଇଛୁ, ତ ଆମେ ଅଦା ରସୁଣ ବେଶୀ ମସଲା ୟୁଜ୍ କରିବୁନି, ସେତିକି। ଆଉ ସେଟାକୁ ଚିକେନ୍ ଢାଳିଦେବୁ। ତାପରେ ଭଲ ଭାବରେ ମିଶେଇ ନେବୁ। ଆପଣ ତ ଚିକେନ୍ ବହୁତ ପ୍ରକାର ଖାଇବେ, କିନ୍ତୁ ଏଇଟା ଗୋଟେ ଆମେ ଆମ ରୋଷେଇ, ଏଇଟା ଆମ ସିଷ୍ଟମର ରୋଷେଇ, ଆମ ପ୍ରୋସେସ୍। ବଡ଼ ବଡ଼ ପିସ୍ କରାହେଇଛି, କାହିଁକିନା କଞ୍ଚା ପିଆଜ ଦେଇଥିଲି, ଆପଣ ଦେଖିଥିବେ। କଞ୍ଚା ପିଆଜ ଦେବାର କାରଣ ହେଲା, ଆମେ ଆଣିଲା ବେଳେ ଚିକେନ୍ ହିଁ ବଡ଼ ବଡ଼ ପିସ୍ କରିଥିଲୁ, ଯେଉଁଟାକି ଚିକେନ୍ ପିଆଜଟା ଭଲ ଭାବରେ ସିଝିପାରିବ। ସେଇଥିପାଇଁ ଆପଣ ବି ଥରେ ଏମିତି ରାନ୍ଧିକି ଟେଷ୍ଟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖୋଲାରେ ହିଁ ଚଲେଇବେ, ଢାଙ୍କୁଣିଆ ଦରକାର ନାହିଁ। ଚିକେନ୍ କାରଣ ବହୁତ ଜଲ୍ଦି ସିଝିଯାଏ, ଚିକେନ୍ ବହୁତ ଜଲ୍ଦି ସିଝିଯାଏ। ତେଣୁକି ଆପଣ ଖୋଲାରେ ହିଁ ତାକୁ ଚିକେନ୍ ରାନ୍ଧିଲେ ଆପଣ ଚିକେନ୍ ଟେଷ୍ଟ ପାଇବେ। ଦେଖନ୍ତୁ, ରୋଷେଇ ଆରମ୍ଭ ହେଲା ଆମର ଏବେ, ଆଗକୁ ବଢ଼ି ବଢ଼ି ଚାଲନ୍ତୁ ଦେଖ।
ବର୍ତ୍ତମାନ ବଢ଼ିଆ ସ୍ମେଲ୍ ଆସିଲାଣି, କିଛି ମସଲା ନ ପଡ଼ିକି ଏଇଟା ହେଉଛି କ୍ୱାଲିଟି। ଆଉ ସାର୍, ଏଇ ବିନା ମସଲାରେ ବାସ୍ନା ଆସିବାର ରହସ୍ୟ କ'ଣ ଟିକେ କହିଲେ?
ବିନା ମସଲା ନାହିଁ, ମସଲା ତ ପ୍ରାୟ ପଡ଼ିଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଗରମ ମସଲା ପକେଇନୁ, କିନ୍ତୁ ତାପରେ ବି ଭଲ ସ୍ମେଲ୍ ଆସୁଛି। ମାନେ ଯେମିତି ଆମେ ଯେଉଁ ମ୍ୟାରିନେସନଟା କରିଥିଲୁ, ଅଦା ରସୁଣ ପେଷ୍ଟ, କଞ୍ଚା ପିଆଜ, ଦହି ଗୋଳେଇକିନା ତାକୁ ରଖିଥିଲୁ, ତାପରେ କଡ଼ି ପତ୍ତା ପଡ଼ିଲା, ତାପରେ ସ୍ମେଲଟା ତାର ସବୁ ଫୁଟିକିନା ବାହାରିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ହବ।
ଚଲୋ।
ଥରେ ଆମ ଭଳିଆ ରୋଷେଇ କରି ଖାଇକି ଦେଖନ୍ତୁ, ତାପରେ ଆମକୁ କହିବେ, କମେଣ୍ଟରେ ଜଣେଇବେ କେମିତି ଲାଗୁଛି ଆମ ପ୍ରୋସେସ୍ ଆଉ ଟେଷ୍ଟ ଜଣେଇବେ ଆମକୁ।
ହଉ, ତ ଏବେ ଆମର ଚିକେନଟା କଷି ହେଇକି ପୁରା ତେଲ ବାହାରିଗଲା, ସେଥିରୁ ପାଣି ମରିଗଲାଣି, ବଢ଼ିଆ କଷି ବି ହେଇଗଲାଣି, ଦେଖିପାରୁଥିବେ। ଆଉ ଏପଟେ ଆମର ଗରମ ପାଣିଟା ବୋହୁଛି। ଗରମ ପାଣିଟା ତା ଦେହରେ ଦେଲେ କ'ଣ ସାର୍ କୁହନ୍ତୁ?
ଚିକେନଟା ଭଲ ଭାବରେ ସିଝିବ ଭିତରୁ ଆଉ। ଗରମ ପାଣି ଦେଲେ ମସଲାଟା ବି ଭଲ ରହିବ, ଥଣ୍ଡା ପାଣି ୟୁଜ୍ କରାଯାଏ ନାହିଁ। ତାପରେ ଆମ ପାଣି ବି ଗରମ ହେଇଯାଇଛି, ଆମେ ଢାଳିଦେବୁ ଏବେ। ଆଉ 5-10 ମିନିଟ୍ ପାଣି ଦେଇ ସାରିଲା ପରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବୁ।
ଏବେ ପାଣି ଦିଆ ହେଇଗଲା। କେତେ ସମୟ ରହିବ ଇଏ?
5-10 ମିନିଟ୍ ଫୁଟିବା ପାଇଁ ଦେବୁ। 5-10 ମିନିଟ୍ ଫୁଟିଗଲେ ତାପରେ ଗରମ ମସଲା ଦେଇ ଧନିଆ ପତ୍ର ଦେଇ ଉଠେଇଦେବୁ ଆଉ। ଚିକେନ୍ ଆମର ଅଲରେଡ଼ି ରଗାନ ଛାଡ଼ି ସାରିଲାଣି, ଦେଖନ୍ତୁ, ତେଲ ଉପରକୁ ଛାଡ଼ି ସାରିଲାଣି। ଚିକେନ୍ ହେଇଗଲାଣି। ଗୋଟେ ଗରମ ମସଲା ବି ପକାଇଦେବୁ ହାଫ୍ ସ୍ପୁନ୍ ଭଳିଆ। ପକେଇକି ତାପରେ ଚିକେନଟାକୁ ଭଲ ଭାବରେ ମିଶାଇ ଦେବୁ। ଚିକେନ୍ ହେଲାଣି। 2 ମିନିଟ୍ ଖଣ୍ଡେ ଛାଡ଼ିଦେବୁ ଟିକେ, ତାପରେ ଓହ୍ଲେଇକି ଧନିଆ ପତ୍ର ପକେଇକି ଛାଡ଼ିଦେବୁ। ଆଉ ବର୍ତ୍ତମାନ ଛାଡ଼ି ସାରିଲାଣି ଚିକେନ୍ ରେଡ଼ି। ଆଉ 2 ମିନିଟ୍ ଚିକେନ୍ ଆମର ରେଡ଼ି ହେଇଯିବ।
ତ
ଚିକେନ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତା ଉପରେ ଧନିଆ ପତ୍ର ପକାଇଦେବା, ଟିକେ ଭଲ ସେଣ୍ଟ ଆସିବ, ସ୍ମେଲ୍ ଆସିବ, ଟେଷ୍ଟି ବଢ଼ିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ହେଇଗଲା।
ଆଇଟମ୍ ଆଜି କ'ଣ?
ହଁ, ମାଷ୍ଟର ଗୋଟେ।
ଇଏ ହେଲା ଆମର ମହାନ ବ୍ୟକ୍ତିତ୍ୱ ଆଉ ପ୍ରଦୀପ କୁମାର ମହାରଣା, ନାଇଁ କି ସାର୍? କ'ଣ କହିବେ ଆପଣ? ଆଉ ଗୋଟେ କିଛି ଗୋଟେ କୁହନ୍ତୁ।
କ'ଣ ଦୁଃଖ କହିବି ନା ସୁଖ କହିବି ନା ଅଙ୍ଗ?
ନା, ଆଗ ସୁଖ ତାପରେ ଦୁଃଖ କୁହନ୍ତୁ ନା କ'ଣ?
ସୁଖ ତ ହେଇ ଚାଲିଛି ଆଉ କଣ।
ସେଇଟା କହିବ ବା, ଏ ଜୀବନ ଯୌବନ ସବୁ ପରା ବବଲୁ ଦାନ, ଦେଇ ଦିଏ ମାଂସ ସାଥେ ଉଷୁନା ଅନ୍ନ।
ଆଉ
କଣ ଗାଇଲ?
କଣ ଗାଇଲ ସାର୍? ଆଉ ଜଣେ ମହାତ୍ମା ସାର୍ କଣ କହିବେ? ଇଏ ତ ମହାତ୍ମା ସାର୍। ସାର୍ କଣ କହିବେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆପଣ ମୁଖ
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନା, କିଛି ଗୋଟେ କୁହନ୍ତୁ, ନହେଲେ ହବନି, ନହେଲେ ବ୍ଲଗ କମ୍ପ୍ଲିଟ୍ ହବନି, ନହେଲେ ଭିଡ଼ିଓ କମ୍ପ୍ଲିଟ୍ ହବନି।
ଅଧା ରହିଯିବ।
ଅଧା ରହିଯିବ। ନା, କିଛି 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 କହୁନ।
କୁହନ୍ତୁ। ଟିକେ କରନ୍ତୁ।
କଣ କରିବେ?
ଆମେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରନ୍ତୁ। ତାଙ୍କର ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ, ମାନେ ବୌଦ୍ଧିକ, ଶାରୀରିକ।
ହଉ ସାର୍, କୁହନ୍ତୁ, ଆପଣ କୁହନ୍ତୁ।
ଆମେ ଆଉ କଣ?
ଆଉ ଗୋଟେ ଭଲ ଗୀତ ଗୋଟେ ଗାଆନ୍ତି, ସେ ଗୀତଟା ଗାଇଲେ। ଗାଉନ କି ଆଉ?
ଏଇଟା ଗାଇପାରୁନୁ? କାଉ ଧାନ ଖାଇଲା ବୋଲି ମାଇଲା ମତେ,
ଦିତାଡ଼ା ଦିଗିଦା ଦିତାଡ଼ା ତା ହିତାଡ଼ା।
ଚାଲି ଯିବି ଝୁରିବୁ କେତେ।
ସେ ତାହେଲେ ଆମେ ଖାଇବାକୁ ବସିଗଲୁ। ବର୍ତ୍ତମାନ ଆମର ଯୋଉ ସକାଳେ ଥିଲା ଦହି ଚିକେନ, ସାର୍ ଟେଷ୍ଟ କରି କହିବେ କେମିତି କ'ଣ ହେଇଛି। ଟିକେ ନଡ଼ା ଟିକେ ଟେଷ୍ଟ କଲେ।
ଭରି ଉଠା।
ହାପୁଡ଼।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସାର୍, ଆପଣ କହିବେ, ଇଏ ତ କହିବେ ମୁଁ କରିନି, ଭଲ ଲାଗୁନି କଣ?
ମୁଁ ତ ହେଲା ରୋଷେଇଆ। ତେଣୁ ମୁଁ ନିଜ ନିଜର ପ୍ରଶଂସା କରିବା ପାଇଁ ଚାହୁଁନି। ଆପଣମାନେ ଖାଉଛନ୍ତି, ଆପଣମାନେ ପ୍ରଶଂସା ଦେବେ।
ହଉ ହେଲା।
ରୋଷେଇ ହେଇଛି, କେମିତି କ'ଣ ହେଇଛି। ଆଉ
ବଢ଼ିଆ ହେଇଛି, ବଢ଼ିଆ ତ ହେଇଥିବ ଲାଗୁଛି। ଆଉ ଆଜିର ଚିକେନ ଖାସିୟତ ହେଉଛି, କୌଣସି ଚିକେନ ପିସ୍ ବି ଖୋଲିନି, ପୁରା ବଡ଼ ବଡ଼ ପିସ୍ ଅଛି। ଆମେ ତ 8-10 ପିସ୍ ଖାଇସାରିଲୁଣି। ଦେଖିବ ପୁରା ପୁରା ବଡ଼ ବଡ଼ ପିସ୍, ପୁରା ଗୋଟା ହେଇକି ଅଛି, ପୁରା ଗୋଟା ଗୋଟା ପିସ୍ ହେଇକି ଅଛି। ଏଇଟା ହେଉଛି ଆମ ଭଗିଆଙ୍କର ମାନେ କ'ଣ
ରେସିପି, ମାନେ ସ୍ପେଶାଲ ଇନ୍ ଚିକେନ।
ଦହି ଚିକେନ। ଆଉ ସେଠି ଗୋଟେ ଆମ ସାର୍ ଅଛି, ସେ ତାଙ୍କର ଆମର ଘର ପାଖରେ, ସେ ବାହାରେ ଖାଇବେ, ମାନେ ତାଙ୍କ ଘରେ ଖାଇବେ। ଆଉ ଏଠି ଆମ ଶାଗ ଭଜା, ଯେତେବେଳେ ଦରକାର ହବ ନେଇ ବାଛିବେ।
ଶାଗ ନେବେ ନା?
ହୁଁ, ଚଇନି ଚୂଡ଼ାମଣି। ଆଉ ଆଉ ଗୋଟେ ଗୀତ ତ ହଉ ଭାଇ, ଗୋଟେ ଗୀତ ଗାଇଲ।
କିଏ, ମୁଁ?
ହୁଁ, କଣ?
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ।
ରେଡ଼ିଓ ଆପଣଙ୍କର?
ଅତି ସୁନ୍ଦର ଭଏସ।
ଇସ୍।
ତମ ଗୀତ ବୋଲିବା କଥା କହେ ତମ ରିମାର୍କ।
ହଉ ହଉ ହଉ।
ଏତେ ସୁନ୍ଦର ଭଏସଟେ ଲାଗିଲା ମତେ, ଏ ସୁର ଖାଇବା ସାଙ୍ଗେ ମନ ମୁଗ୍ଧ ହେଇଗଲା ତାଙ୍କର।
ଜଜ୍
ଭିକାରୀ ମାନଙ୍କ ଭକ୍ତ ଅଛି, ମାନେ ଛାତ୍ର।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମେ ଖାଉଥିବା ସମୟରେ କି ବସିଥିବା ସମୟରେ ଆମକୁ ଏମିତି ଉଲ୍ଲାସିତ ଆଉ ଖୁସିରେ ରଖନ୍ତୁ ଆପଣ। ଏମିତି ଟିକେ ମନ ଶାନ୍ତି ପବିତ୍ରକୁ ବାର୍ତ୍ତା ଦିଅନ୍ତୁ ସମସ୍ତଙ୍କୁ।
ସାର୍, ଆପଣ କଣ କହିବେ? କିଛି ଗୋଟେ ମାଧୁର୍ଯ୍ୟ ଆପଣଙ୍କର ମୁଖମଣ୍ଡଳ ବାହାର କରନ୍ତୁ, ପାଟି ଖୋଲନ୍ତୁ।
ତୁମ ମୁଖ ନିଃସୃତ ବାଣୀ ଟିକେ ଆମେ ଶୁଣିବୁ।
କିଛି କହିବେନି? ହଉ। ତ ସାଙ୍ଗମାନେ, କାମ ଦାମ ସବୁ ସରିଲା ଆଉ ପେଟ ପୂଜା ବି ସରିଲା। ବର୍ତ୍ତମାନ ସମୟ ରାତି 11ଟା 40, ମାନେ 40 ଉପରେ ହେଇଗଲାଣି। ଆଉ ଏବେ ହିଁ ଖିଆପିଆ ହେଇଗଲା। ତ ଖରାବେଳ ଖାଇବା ପରେ ଆଉ ରାତିରେ କିଛି ଭିଡ଼ିଓ କରିପାରିନି। ତ ମୁଁ ଯାଇଥିଲି ବହୁତ ଜାଗାକୁ, କିନ୍ତୁ ଭିଡ଼ିଓ କରିବାର ସୁଯୋଗ ମିଳିଲାନି। ତ ଯାହା ବି କିଛି ହେଇଛି, ଆପଣ ଦେଖିକି ଟିକେ ଖୁସି ହୁଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଓଠକୁ ଚୁମି ମୋର ମନରେ କଲ ଘର, ଓଠକୁ ଚୁମି ମୋର ମନରେ କଲ ଘର। ଏ ଦୁନିଆ ଯାହା କହୁ, ପ୍ରେମ ହେଲା ହଉ ହଉ, ଆରେ ହେଲାଣି ତ ହେଇଯାଉ। ଟେଂ ଟେଡ ଟେଂ ଟେଡ ଟେଂ ଟେଡ ଟେଂ ଟେଡ, ନାଇଁ ନାଇଁ କରୁଥିଲି, ଭଲ ମୁଁ ପାଇଗଲି। ଓଠକୁ ଚୁମି ମୋର ମନରେ କଲ ଘର। ନା ମୁଁ ସିଙ୍ଗର, ନା ମୁଁ ଆଉ କିଛି, ତ ଗୋଟେ ସଙ୍ଗୀତ ପ୍ରେମୀଟେ। ମୋତେ ଆକ୍ଚୁଆଲି ଗୀତ ବହୁତ ଭଲ ଲାଗେ, ଖାସ୍ କରି ମାନେ 90 ମସିହା ଗୀତ। ସେ ଗୀତର ମାଧୁର୍ଯ୍ୟ କିଛି ଅଲଗା ପ୍ରକାର, ବହୁତ ଭଲ ଲାଗେ ମୋତେ। ବହୁତ ପୁରୁଣା ଗୀତ ବହୁତ ଶୁଣେ ଆଉ ଖାସ୍ କରି ସିଦ୍ଧାନ୍ତ ମହାପାତ୍ରଙ୍କର ଯେତେ ବି ସେ ପୁରୁଣା ଗୀତ ଯେତେ ବି ଯାହା ଅଛି, ମୁଁ ବହୁତ ଶୁଣେ। ଆଉ ମୋତେ ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ। ଆଉ ତ ଏଇଟା ମୋର ତ ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ଗୀତ ଯାହା ବି ଆପଣଙ୍କୁ ଭଲ ଲାଗୁଥିବ, କମେଣ୍ଟ କରି ଜଣେଇବେ। ଆଉ କିନ୍ତୁ ମୋତେ ଟିକେ ବେଶୀ ଭଲ ଲାଗେ ଗୀତ ଗାଇବା ପାଇଁ ଆଉ ଶୁଣିବା ପାଇଁ। ଆଉ ଯେମିତି କହିଲି କି ମୁଁ ଗୋଟେ ସଙ୍ଗୀତ ପ୍ରେମୀଟେ, ଆଉ ଗାଇଦେଲି। ଆଉ ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ କରି ଜଣାଇବେ। ଭାବୁଛି ଆଜିର ଭିଡ଼ିଓଟି ଟିକେ ମଜାଦାର ହେଇଥିବ। ଯାହା ବି କିଛି ହେଇଥିବ, କମେଣ୍ଟ କରି ଜଣାଇବେ। ଆଉ ଭଲରେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।